ଆଜି ନାମାଙ୍କନ ପତ୍ର ଯାଞ୍ଚ ଚାଲିଛି। ଜୟପୁରର 28ଟି ୱାର୍ଡରୁ 14ଟି ମହିଳା ଏବଂ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ୱାର୍ଡ ପାଇଁ 133 ଜଣ ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପାଇଁ 16 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 63,000ରୁ ଅଧିକ ଭୋଟର। କେମିତି ସ୍ଥିତି ରହିଛି, ପର ପ୍ରଚାର କେମିତି ଚାଲିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ଜୟପୁରରୁ ଯୋଡ଼ି ହେଉଛନ୍ତି ମଧୁସ୍ମିତା ମିଶ୍ର। ମଧୁସ୍ମିତା, କେମିତି ତାତି ଆପଣ ଦେଖୁଛନ୍ତି, ପୌର ନିର୍ବାଚନ ତାତି କେମିତି, ପ୍ରଚାରକୁ କେମିତି ଜୋରଦାର କରାଯାଉଛି, ପୁରା ଚିତ୍ର କେମିତି ରହିଛି?
ସବୁଠୁ ବଡ କଥା ହେଲା, ଚଳିତ ପୌର ନିର୍ବାଚନ ପୁଣି ଥରେ ଚର୍ଚ୍ଚାରେ ଅଛି, ଯେହେତୁ ସିଧାସଳଖ ଭାବରେ ଏଠି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହଉଛି ସମସ୍ତ ଜାଗାରେ। ଇଏ ଗୋଟିଏ ବଡ କଥା ରହିଲା। ଆଉ ପୌର ପ୍ରଚାର କଥା ଯୋଉ କହିଲେ, ପାଖାପାଖି ଯଦି ଆମେ କହିବେ, ଆଜି ଯୋଉ ନାମାଙ୍କନ ପ୍ରକ୍ରିୟା ଦାଖଲ ପାଇଁ ଇଏ ରହୁଛି ପୌର ପରିଷଦ କାର୍ଯ୍ୟାଳୟ ଏବଂ ପୌର ପରିଷଦ କାର୍ଯ୍ୟାଳୟରୁ ଏ ଯୋଉ ଭିଡ ଦେଖିବେ ଆପଣ, ଏ ଭିଡ ରହୁଛି। ଆଜି ନାମାଙ୍କନ ପ୍ରକ୍ରିୟା ଗୁଡିକୁ ଚୂଡାନ୍ତ ପ୍ରକ୍ରିୟାରେ ଯୋଉ ସେମାନଙ୍କୁ ଦାଖଲ କରାଯାଉଛି, ନାମାଙ୍କନ ପତ୍ର ଯାହା ଦାଖଲ ହୋଇଥିଲା ତାର ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ ସେଥିପାଇଁ 28ଟି ଯାକ ୱାର୍ଡର ସମସ୍ତ ଦଳର ତିନୋଟି ଯାକ ଦଳର ପ୍ରାର୍ଥୀମାନେ ରହିଛନ୍ତି ଏବଂ ଗୋଟେ ପଟେ ଯୋଉ ପୌର ପରିଷଦର ଯୋଉ ଗୋଟିଏ ଟିମ୍ ରହିଛି, କମିଟି, ଯାଞ୍ଚ କମିଟି, ସେଗୁଡିକୁ ଯାଞ୍ଚ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ କିଛି କଡାକଡି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ମୁଁ ଆପଣଙ୍କୁ କହିବି, 1 ନମ୍ବର ୱାର୍ଡଠୁ ଆରମ୍ଭ କରି 9 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଯୋଉ ରହିଛି ଶେଷ ହୋଇସାରିଲାଣି। ଏବଂ ତାରି ଭିତରେ ଚେୟାରମ୍ୟାନ ପଦବୀ ଯୋଉ ରହିଛି, ଚେୟାରମ୍ୟାନ ଯୋଉ ପଦ ରହିଛି, ସେଥିପାଇଁ ଯେହେତୁ 28ଟି ୱାର୍ଡ ରହିଛି, 133 ଜଣ ପ୍ରାର୍ଥୀ ଅଛନ୍ତି, 14ଟି 16 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚେୟାରମ୍ୟାନ ପାଇଁ। ଏବଂ ଏଥିପାଇଁ ଯଦି କହିବେ ଆପଣ, ଇଏ ଯୋଉ ଭିଡ ରହୁଛି ଆପଣଙ୍କର ଏଇଠି, ଏ ଭିଡ ପ୍ରାର୍ଥୀ ମାନଙ୍କର ଏଇ ଭିଡ ହିଁ ରହୁଛି। ଏବଂ ଏଇ ଭିଡ ଆଉ କିଛି ସମୟ ପରେ, ଯେହେତୁ 10ଟି ୱାର୍ଡ ପାଇଁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇ ସାରିଲାଣି, ତାପରେ ପରେ ଆଉ 10ଟି ୱାର୍ଡ। ଏବଂ ପ୍ରଚାର ଯଦି କହିଲେ ଆପଣ, ଆଜି ସନ୍ଧ୍ୟାରୁ ହିଁ ପ୍ରିୟରଞ୍ଜନ ପ୍ରଚାର ଜୋର ଧରିବ ଏବଂ ଆଜି ସନ୍ଧ୍ୟାରୁ ହିଁ ବିଭିନ୍ନ ପ୍ରାର୍ଥୀ ମାନେ, ଆମେ ଯଦି ଦେଖିବା ଚେୟାରମ୍ୟାନ ପଦ ପାଇଁ ଗୋଟେ ପ୍ରକାର ଏଠି ନାମାଙ୍କନ ପ୍ରକ୍ରିୟା ଯୋଉ ଦାଖଲ ହେଇଥିଲା ତାର ଯାଞ୍ଚ ପ୍ରକ୍ରିୟା ଶେଷ ହେଇଛି ଏବଂ ପୁରା ଚୂଡାନ୍ତ ପ୍ରକ୍ରିୟା ଯୋଉ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ହିଁ ଆଜି ସନ୍ଧ୍ୟାରୁ ଯଦି ଆପଣ କହିବେ ଗୋଟେ ପଟେ ପୌର ପ୍ରଚାର ଆରମ୍ଭ ହୋଇଯିବ ବୋଲି ଆମେ କହିପାରିବା। ତେବେ ଆ ଭିତରେ ଆପଣଙ୍କୁ ଗୋଟିଏ ଜିନିଷ କହିବି, 14ଟି ଯୋଉ ୱାର୍ଡ ରହିଛି ସଂରକ୍ଷଣ ବ୍ୟବସ୍ଥା ଭିତରେ ଯୋଉଥିରେ ମହିଳାମାନେ ରହିଛନ୍ତି, ଇଏ ହଉଛି ଚର୍ଚ୍ଚାର ବିଷୟ। ଏବଂ ନିଜ ନିଜ ଭୋଟର୍ସ ମାନଙ୍କୁ କେଉଁଭଳି ଭାବରେ ଏମାନେ ନିଜ ଆଡକୁ ଆଣିବେ ତା ଉପରେ ସମସ୍ତଙ୍କ ନଜର। କାରଣ ଗତଥର ଯଦି କହିବେ ଆପଣ, 28ଟି ୱାର୍ଡରୁ 24 25ଟି ୱାର୍ଡ ରହିଥିଲା ଶାସକ ଦଳ ବିଜେଡି ଅଧୀନରେ, 2ଟି ୱାର୍ଡ ରହିଥିଲା କଂଗ୍ରେସ ଅଧୀନରେ ଏବଂ ପୁଣି ଥରେ ସେଇ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଗୋଟିଏ ୱାର୍ଡରେ। ତ ଏଥର ମଧ୍ୟ ଯଦି ଆପଣ କହିବେ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପୁଣି ଥରେ ସେଇଭଳି ଭାବରେ ଚେୟାରପର୍ସନଠୁ ଆରମ୍ଭ କରି ୱାର୍ଡରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ମାନେ ନାମାଙ୍କନ ଦାଖଲ କରିଛନ୍ତି। ତ ଶାସକ ଦଳ ପାଇଁ ମଧ୍ୟ ଏଠି ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାରଣ ଆଗରେ ଅଛନ୍ତି ଅଭିଜ୍ଞ ପ୍ରାର୍ଥୀ ମାନେ ଅଛନ୍ତି ଏବଂ କଂଗ୍ରେସ କୋଉଭଳି ଭାବରେ ଟକ୍କର ଦେବ, କାରଣ ଆମେ ଦେଖିଛେ ବିଜେପି ଏଠି କୌଣସି ପ୍ରକାର ସଫଳତା ହୋଇପାରିନି।
ବିଲକୁଲ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ଏଥର ପୌର ନିର୍ବାଚନ ଜୟପୁରରେ ଏବଂ ଖାସ କରି ଆଜି ହେଉଛି ଯାଞ୍ଚ ଚାଲିଛି ଏବଂ ପ୍ରାର୍ଥୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରାର୍ଥୀମାନେ ଅପେକ୍ଷା କରିଛନ୍ତି, ଜଣକ ପରେ ଜଣେ ଯାଉଛନ୍ତି, ତାଙ୍କର ଭେରିଫିକେସନ ହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।